ନଦୀକୁ ଶୌଚ ହେବା ପାଇଁ ଯାଇ ନିଖୋଜ ଥିବା ଜଣେ ଯୁବକଙ୍କର ମୃତଦେହକୁ ପୋଲିସଙ୍କ ଉପସ୍ଥିତିରେ ଦମକଳ ବାହିନୀର କର୍ମଚାରୀମାନେ ଉଦ୍ଧାର କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧୀନ ବଡ଼ସିଙ୍ଗାରିଆ ଗ୍ରାମର ବାଇଧର ମୁର୍ମୁଙ୍କ 20 ବର୍ଷୀୟ ପୁଅ ସାଗର ମୁର୍ମୁ ଘର ନିକଟ ଧନ୍ଦଲା ସାହି ଘାଟକୁ ଶୌଚ ହେବା ପାଇଁ ଯାଇଥିଲେ। ହେଲେ ତାଙ୍କର ଘରକୁ ଫେରିବାରେ ବିଳମ୍ବ ହେବାରୁ ତାଙ୍କ ଘର ଲୋକମାନେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ସନ୍ଧାନ ପାଇନଥିଲେ। ଏହାପରେ ତାଙ୍କ ପରିବାର ଲୋକମାନେ ନଦୀ ନିକଟକୁ ଯାଇ ଖୋଜାଖୋଜି କରିବାରୁ ସାଗରଙ୍କ ମୋବାଇଲ ଏବଂ ଗାମୁଛା ପଡ଼ିଥିବା ଦେଖିବାକୁ ପାଇଥିଲେ। କିନ୍ତୁ ସାଗରର କୌଣସି କିଛି ସନ୍ଧାନ ନ ମିଳିବାରୁ ଉଦୁଳା ଥାନାରେ ତାଙ୍କ ଘର ଲୋକମାନେ ଲିଖିତ ଅଭିଯୋଗ କରିଥିଲେ। ତେଣୁ ହୁଏତ ସାଗର ଭରା ନଈରେ ଭାସି ଯାଇଥିବାର ଅନୁମାନ କରି ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିବାରୁ ଘାଟଠାରୁ କିଛି ଦୂରରେ ସାଗରଙ୍କ ମୃତଦେହକୁ ଠାବ କରିଥିଲେ। ଏହାପରେ ମୃତଦେହଟିକୁ ଉଦ୍ଧାର କରାଯାଇ ଉଦୁଳା ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି। ଯେଉଁ ଘଟଣାକୁ ନେଇ ସେହି ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ସାଗର ମୁର୍ମୁର ଗତକାଲି ସେ ନଦୀକୁ ଆସିଥିଲେ, ନଦୀରେ ସେ ନିଖୋଜ ହେଇଯାଇଥିଲେ। ଏଇ ଯେଉଁ ଧନ୍ଦଲା ସାହି ଘାଟ ବୋଲି କହନ୍ତି, ସେଠି ପାଇଲେ ଆମେ।
ଯେ ସେ ମୃତ ହେଇଯାଇଛନ୍ତି?
ହଁ, ସିଏ ମୃତ ହେଇଯାଇଛି। ସରକାର ତାଙ୍କର ଘର ଲୋକ ତ ଟିକେ ଗରିବ ଲୋକ ଗା, ମୁଁ ଇଏର ତାକୁ ଟିକେ ସାହାଯ୍ୟ ମିଳିଯାଉ ସରକାର ତରଫରୁ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।